ବଢ଼ିଲା ଭରତପୁର ଥାନା ମାମଲାର ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। 31 ଜାନୁଆରୀ 2025 ଯାଏଁ କାର୍ଯ୍ୟକାଳ ବୃଦ୍ଧି। ଆସନ୍ତା 22 ତାରିଖରେ ସରୁଥିଲା ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାମଲାରେ ଚାଲିଛି ଖୋଳତାଡ଼। ଛତିଶଗଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 5 ମାଓବାଦୀ, 2 ଯବାନ ଆହତ। କାଙ୍କେର ନାରାୟଣପୁର ସୀମାନ୍ତ ଅବୁଝମାଡ଼ ଜଙ୍ଗଲରେ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଭୁଷୁଡୁଛି ଢେଙ୍କାନାଳରେ ବିଜେଡି ଗଡ଼। ସଦର ବ୍ଲକ ଅଧ୍ୟକ୍ଷ ପଦ ହାତେଇଲା ବିଜେପି। ପଦ ହରାଇଲେ ବିଜେଡି ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ବିପକ୍ଷରେ 44, ସପକ୍ଷରେ ପଡ଼ିଲା 17 ଭୋଟ, ଗୋଟିଏ ନାକଚ। ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣାରେ ତେଜୁଛି ଅସନ୍ତୋଷ। ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ଲୋକଙ୍କ ପଟ୍ଟାମୁଣ୍ଡାଇ ଥାନା ଆଗରେ ବିକ୍ଷୋଭ। କଟକ ବୋଷ ଇଞ୍ଜିନିୟରିଂ କଲେଜରେ ଏଆଇ ଟିଚର ପ୍ରସ୍ତୁତ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗର 3 ଛାତ୍ର। ନାମ ରଖାଯାଇଛି ପିଆଇ ରୋବୋଟ। ବିଭିନ୍ନ ପ୍ରଶ୍ନର ଦେଉଛି ସଠିକ ଉତ୍ତର। କୁନି ପିଲାର ପାଦ ତଳେ ତୁଳସୀ ଫଟୋ ଭାଇରାଲ ପରେ ବଢ଼ିଲା ବିବାଦ। ଭଗବାନଙ୍କର କଳ୍କୀ ଅବତାର କହି ଅଜବ ଯୁକ୍ତି ରଖିଲେ ସୁଧର୍ମା ମହାସଭା ସଭାପତି। ଥାନାରେ ସମାଜସେବୀ ମହାସଂଘ ଫେରାଦ। ବେକରେ ଫୁଲମାଳ ଏବଂ ପାଦ ତଳେ ତୁଳସୀ ଦେଇ ପୂଜା। ଓଡ଼ିଶାର ଦୁଗ୍ଧ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ଖୋଲିବ ଓମ୍ଫେଡ୍ର ଆଉ 3 ନୂଆ ପ୍ଲାଣ୍ଟ। ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଖୋଲିବା ନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ସୂଚନା। ଓମ୍ଫେଡ୍ର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଚେକ୍ ପାଇଁ ପ୍ଲାଣ୍ଟରେ ସିସିଟିଭି ଲାଗିବ। ରାଜ୍ୟରେ ହାତୀଙ୍କର ସଂଖ୍ୟା କେତେ? 48 ବନଖଣ୍ଡରେ ତିନିଦିନିଆ ଶୀତକାଳୀନ ଗଣନାର ଆଜି ଶେଷ ଦିନ। 2000ରୁ ଅଧିକ ୟୁନିଟ୍ ନିୟୋଜିତ। ବ୍ୟବହାର ହେଉଛି ଏକାଧିକ ଡ୍ରୋନ୍। ପ୍ରତି ହାତୀ ଏବଂ ପଲଙ୍କର ପ୍ରୋଫାଇଲ କରିବା ମୁଖ୍ୟ ଉଦ୍ଦେଶ୍ୟ।